ଓଡ଼ଗାଁ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ରେ 5 ଗୋଲରେ ବିଜୟୀ ହେଲା ଭୁବନେଶ୍ୱରର ଜଗା ୟୁନାଇଟେଡ୍ କ୍ଲବ। ଉଦଯାପିତ ହୋଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଲଡୁକେଶ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜିତ ସର୍ବଭାରତୀୟ ଫୁଟବଲ ଟୁର୍ନାମେଣ୍ଟ। 7 ଦିନ ଧରି ଚାଲୁଥିବା ଏହି ଟୁର୍ନାମେଣ୍ଟ ହଜାର ହଜାର ଦର୍ଶକଙ୍କ ଭିଡ଼ରେ ସମାପନ ହୋଇଛି। ଅନ୍ତିମ ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ଏବଂ ଏଜି ରିକ୍ରିଏସନ କ୍ଲବ ଭୁବନେଶ୍ୱର। ଆଜିର ଚିତ୍ତାକର୍ଷକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ ଜଗା ୟୁନାଇଟେଡ୍ ଦଳ ତିନିଟି ସ୍କୋର ମାରିଥିବା ବେଳେ ଏଜି ରିକ୍ରିଏସନ ଦଳ କୌଣସି ଗୋଲ ଦେଇପାରିନଥିଲେ। ଖେଳର ଦ୍ୱିତୀୟାର୍ଦ୍ଧରେ ଅତି ଚମତ୍କାର ଭାବରେ ଏଜି ରିକ୍ରିଏସନ ଦଳ ତିନୋଟି ଗୋଲକୁ ସୁଝାଇ ଉଭୟ ଦଳ 3-3 ସ୍ଥିତିରେ ରହିଥିଲେ। କିନ୍ତୁ ଖେଳର ଶେଷ ମୁହୂର୍ତ୍ତରେ ଜଗା ୟୁନାଇଟେଡ୍ ଦଳ ଲଗାତାର ଆଉ ଦୁଇଟି ଗୋଲ ସ୍କୋର କରିଥିଲେ। ଏହି ଉତ୍କଣ୍ଠାପୂର୍ଣ୍ଣ ଖେଳରେ ଏଜି ରିକ୍ରିଏସନ ଦଳ ତିନୋଟି ଗୋଲ ସ୍କୋର କରିଥିବା ବେଳେ ଜଗା ୟୁନାଇଟେଡ୍ ଦଳ ପାଞ୍ଚଟି ଗୋଲ ସ୍କୋର କରି 2 ଗୋଲରେ ଆଗୁଆ ରହି ବିଜୟ ଲାଭ କରି ବିଜେତା ଟ୍ରଫି ହାସଲ କରିଥିଲା। ତେବେ ଏଜି ରିକ୍ରିଏସନ ଦଳ ରନର୍ସ ଅପ୍ କପ୍ ହାସଲ କରିଛି। ଅନୁଷ୍ଠାନର ସ୍ଥାୟୀ ସଭାପତି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ଲୋକସଭା ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶରଣକୁଳରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।